ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ପିପିଲି ଉପନିର୍ବାଚନର ବିଗୁଲ ବାଜି ସାରିଲାଣି। ଜନତାଙ୍କର ନିର୍ବାଚନ ପରିପ୍ରେକ୍ଷୀରେ ରଖିଥିବା ପ୍ରତିକ୍ରିୟାଗୁଡ଼ିକୁ ଏବଂ ନେତାମାନଙ୍କର ଭାଷଣ ଓ ପ୍ରତିଶ୍ରୁତିକୁ ନେଇ ଏହି କାର୍ଯ୍ୟକ୍ରମ ଜନତା ଜନାର୍ଦ୍ଦନ।
ଅତୁ ଭାଇ ମୋର ନମସ୍କାର। ଆସିଥିବା ପୋଲସରା ବିଧାୟକ ଶ୍ରୀକାନ୍ତ ଜେନାଙ୍କୁ ମୋର ନମସ୍କାର। ସରପଞ୍ଚ ନମିନୀକୁ ମୋର ନମସ୍କାର। ଆତ୍ମା ଅଧ୍ୟକ୍ଷଙ୍କୁ ମୋର ନମସ୍କାର। ପୂର୍ବତନ ଚେୟାରମ୍ୟାନ ଗୋଦାମଙ୍କୁ ମୋର ନମସ୍କାର। ଆଜି ପିପିଲି 24 ନମ୍ବର ବସିଥିବା ମୁରବୀମାନେ, ଆଜି ଛୋଟା ଗୋଟେ କଥା କହିଲେ।
ଆମେ ଏହି ଅଧ୍ୟାୟରେ ଜୋନ୍ 24ର ଆଠ ଗୋଟି ପଞ୍ଚାୟତ ରୂପଦେଇପୁର, ସରସ୍ୱତୀପୁର, ଯଶୁଆପୁର, ବୀର ପୁରୁଷୋତ୍ତମପୁର, ତେଇଶପୁର, ସହଜପୁର ଏବଂ ଚନ୍ଦ୍ରାଦେଇପୁରର ଜନତାଙ୍କ ପ୍ରତିକ୍ରିୟା ଏବଂ ନେତାଙ୍କ ପ୍ରତିଶ୍ରୁତି ଓ ଭାଷଣର ଭିଜୁଆଲ ଗୁଡ଼ିକୁ ସ୍ଥାନ ଦେଇଛୁ। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
ତମ ପ୍ରତିଦ୍ୱନ୍ଦିତା ଆମ ଜୋନରେ ବୋଧେ ଅପୋଜିଟ ଲୋକ ଲଢୁଛି। ସେଥିପାଇଁ ମୁରବୀମାନଙ୍କୁ କହୁଛି, ଆପଣ ଟିକେ ଆମକୁ ଟିକେ ଅଧିକା ଆଗରେ ଅଗାନ୍ତୁ।
ଏହି ଆଠ ଗୋଟି ଜିପି ପାଇଁ ମନ୍ତ୍ରୀ ସମୀର ଦାସ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଏମ୍ଏଲ୍ଏ ଶ୍ରୀକାନ୍ତ ସାହୁ ଏବଂ ପ୍ରାର୍ଥୀ ରୁଦ୍ର ମହାରଥୀ କର୍ମୀମାନଙ୍କ ପ୍ରତି ରଖିଥିବା ନିର୍ବାଚନ କାର୍ଯ୍ୟଶୈଳୀ ଓ ଭାଷଣଗୁଡ଼ିକୁ ଆସନ୍ତୁ ଦେଖିବା।
ଯେଉଁ ଲୋକଟି ପାଇଁ ଆମେ ଆକର୍ଷିତ ହେଇକିରି ଏଠି ଆସୁଛୁ, ସେ ସ୍ୱଦେହରେ ନାହିଁ। ପ୍ରଦୀପ ଭାଇ, ସିଏ ଆମର ଗୋଟେ ବଳ ଥିଲା, ପିପିଲି କର୍ମୀଙ୍କର ବଳ ଥିଲା, ପିପିଲି ବାସୀଙ୍କ ବଳ ଥିଲା। ଆମ ଭଳିଆ ଲୋକ ଯିଏ ମହାକାଳପଡ଼ା, କେନ୍ଦ୍ରାପଡ଼ାରୁ ଆସୁଛୁ, ଆମର ମଧ୍ୟ ସିଏ ଗୋଟେ ବଳ ଥିଲା। ତେଣୁ ଆମ କର୍ମୀ ଆଜି ଭାଙ୍ଗି ପଡ଼ିଛନ୍ତି ଯେ ଅତନୁ ଭାଇର ଯାହା ଗୋଟେ ମୁରବୀ ଥିଲା ପ୍ରଦୀପ ମହାରଥୀ, ଯେତେବେଳେ ଡାକି ଦଉଥିଲା, ଏଠି ଶୁଖୁଆ ଟିକେ ଭାତ ଟିକେ ଖାଇକିରି ଏଠି ତାର ଗର୍ଜନ ତର୍ଜନ କରି ଭାଷଣ ଦେଇଯାଉଥିଲା, ଭୋଟ ବଢେଇ ଦଉଥିଲା। ସେଭଳି ଗୋଟେ ନେତା ଆଜି ନାହିଁ। ତେଣୁ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି, 2 ଦିନ ଧରିକିରି ମୁଁ କହୁଥିଲି, ଆଜି ମଧ୍ୟ କହୁଛି, ସାରା ଓଡ଼ିଶାର ବିଜୁ ଜନତା ଦଳ କର୍ମୀମାନେ ଅନେଇଛନ୍ତି, ଓଡ଼ିଶାବାସୀ ଅନେଇଛନ୍ତି ଯେ ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ତାଙ୍କର କେମିତିଆ ଲଢୁଆ କର୍ମୀ ପିପିଲିରେ ଅଛନ୍ତି। ଏ କାର୍ଯ୍ୟକ୍ରମ 71 ମସିହାରେ ଉତ୍କଳ କଂଗ୍ରେସ, ଆଜି ଯୋଉ ଆଞ୍ଚଳିକ ଦଳ କଥା କୁହାହଉଛି, ସେ ଆଞ୍ଚଳିକ ଦଳ ବିଜୁ ପଟ୍ଟନାୟକ ପ୍ରଥମେ ତିଆରି କରିଥିଲେ, ତାପରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ କରିଛନ୍ତି। ସେ ଆଞ୍ଚଳିକ ଦଳ ଯୋଉ ଉତ୍କଳ କଂଗ୍ରେସ ହେଲା, ବାପାଙ୍କୁ କହିଲେ, ମୁଁ ତ ହାରିଗଲି ସେଥରକ, ଏଥରକ ଆଉ ମୁଁ ପାଟକୁରା ଯିବିନି, କେନ୍ଦ୍ରାପଡ଼ା ଯିବିନି, ତମେ ଠିଆ ହୁଅ। କିନ୍ତୁ ମତେ ଯିଏ ହରେଇଥିଲା ତାକୁ ହରେଇକିରି ଆସିଲେ ତମ ସାଙ୍ଗରେ କଥାବାର୍ତ୍ତା, ନହେଲେ କଥାବାର୍ତ୍ତା ନାହିଁ। ବିଜୁ ପଟ୍ଟନାୟକଙ୍କୁ ଯିଏ ହରେଇଥିଲା, ମୋ ବାପା ବିଜୁ ବାବୁଙ୍କ ପ୍ରାର୍ଥୀ ହେଇକିରି ଉତ୍କଳ କଂଗ୍ରେସର, ତାକୁ ହରେଇକିରି ବିଜୁ ପଟ୍ଟନାୟକ।
ନିଶ୍ଚିତ ରୂପେ ମୋର ଆଶା ଅଛି, ଭରସା ଅଛି, ଆପଣଙ୍କର ଯୋଉ ଭଲ ପାଇବା ରହିଛି, ସ୍ନେହ, ଶ୍ରଦ୍ଧା, ମମତା ଯୋଉ ରହିଛି, ସେଇ ବିଶ୍ୱାସକୁ କେବେ ଭାଙ୍ଗିବା ପାଇଁ ଦବନି ରୁଦ୍ର ମହାନ୍ତି। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ, କାମରେ ବିଶ୍ୱାସ କରନ୍ତି ଏବଂ ଆପଣ ତାହା ଜାଣିଥିବେ। ଏଇ କିଛି ଦିନ ତଳେ ନୂଆଖାଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବହୁତ ଲିଡର ଅଛନ୍ତି, ଅତନୁ ବାବୁ ଅଛନ୍ତି, ଆମର ଏମଏଲଏ ପଲସରା ଅଛନ୍ତି, ସେମାନେ ବି ନିଜେ ଜାଣିନଥିବେ, ସଡନ ଡିକ୍ଲେୟାର କଲେ 743 କୋଟି ଟଙ୍କା 36 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କ ପାଇଁ କାଳିଆ ଯୋଜନାରେ। ସିଏ ହେଲା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଡଭର୍ଟାଇଜମେଣ୍ଟ ନାହିଁ। 4.5 କୋଟି ଜନସାଧାରଣ ସେଇ ଯୋଗୁଁ ତାଙ୍କୁ ଭଲ ପାଆନ୍ତି, ସେ କାମରେ ବିଶ୍ୱାସ କରନ୍ତି ଏବଂ ନିଶ୍ଚିତ ରୂପେ ତାଙ୍କର ଯୋଉ ବିଶ୍ୱାସ ଅଛି, ଭରସା ଅଛି ଏବଂ ସେ ନିଜେ କହିଛନ୍ତି ଡେଲାଙ୍ଗ ପିପିଲି ଅଞ୍ଚଳରେ ସେ ଦାୟିତ୍ୱ ନେଇଛନ୍ତି ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରନ୍ତି, କହନ୍ତି, ତାକୁ କରି ଦେଖାନ୍ତି, ଆପଣ ଜାଣିଛନ୍ତି। ଖାଲି ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି ମୁଁ କୋଉଠି କିଛି ଭୁଲ କରିଛି କି କୋଉଠି କଣ ଭୁଲ ବାଟରେ ଯାଉଛି, ଆପଣମାନେ ମୋତେ ରାସ୍ତା ଦେଖେଇବେ। ଆପଣମାନଙ୍କଠୁ ରାଜନୀତି ଶିଖୁଛି ଏବଂ ଆଗାମୀ ଦିନରେ ବି ଆପଣମାନଙ୍କଠୁ ରାଜନୀତି ଶିଖିକି ଏ ଅଞ୍ଚଳର ବିକାଶ ପାଇଁ କାମ କରିବି।
ଆପଣଙ୍କର ବର୍ତ୍ତମାନ ଆଜି 24 ନମ୍ବର ଜୋନ୍ର ଥିଲା ମିଟିଂ ଥିଲା, ଆପଣଙ୍କ କର୍ମୀମାନେ କେଉଁ ଟାଇପ୍ର ଉତ୍ସାହିତ ଅଛନ୍ତି?
ଭୟଙ୍କର ଭାବେ ଉତ୍ସାହିତ ଅଛନ୍ତି। କର୍ମୀମାନଙ୍କ ମନ ଭିତରେ ଗୋଟେ ଜୋଶ ଅଛି। ଆମେ ରୁଦ୍ର ମହାରଥୀଙ୍କୁ ଭଲ ପାଉ, ପ୍ରଦୀପ ମହାରଥୀଙ୍କ ସହିତ ଦୀର୍ଘ ଦିନ ଧରି କାମ କରିଛୁ। 33,000 ଭୋଟରେ ସର୍ବାଧିକ ପ୍ରଦୀପ ମହାରଥୀ ଲିଡ୍ କରିଥିଲେ। ଏଥର 33,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ରୁଦ୍ର ମହାରଥୀଙ୍କୁ ନିର୍ବାଚିତ କରାଇବୁ। ଏଥିପାଇଁ ଦିନ ରାତି ଲଗେଇ ଦେଇଛନ୍ତି କାର୍ଯ୍ୟକର୍ତ୍ତାମାନେ ଏବଂ ଭୟଙ୍କର ଭାବରେ ଜୋଶ ଅଛି ଏବଂ ଫଳାଫଳ ତାହା ହିଁ ହେବ।
ଚନ୍ଦ୍ରାଦେଇପୁର ଜିପି ହେଉଛି ଆପଣଙ୍କର ଯିଏ ବିଜେପି କ୍ୟାଣ୍ଡିଡେଟ୍ ତାଙ୍କର ଜିପି।
ଚନ୍ଦ୍ରାଦେଇପୁର ଜିପିରେ ମଧ୍ୟ ଗତଥର ସ୍ୱର୍ଗତ ପ୍ରଦୀପ ମହାରଥୀ 100ରୁ ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରିଥିଲେ। ତେଣୁ ତାଙ୍କ ନିଜ ପଞ୍ଚାୟତରେ ବିରୋଧୀ ପକ୍ଷର ଯେଉଁ ପ୍ରାର୍ଥୀ ଥିଲେ, ତାଙ୍କ ପଞ୍ଚାୟତରେ ମଧ୍ୟ ଶଙ୍ଖ ଚିହ୍ନ ଲିଡ୍ କରିଥିଲା। ଏଥର ମଧ୍ୟ ସେ ଲିଡ୍ ନିଶ୍ଚିନ୍ତ ଭାବରେ ରହିବ, 500 ଭୋଟରେ ପର୍ଯ୍ୟନ୍ତ ଲିଡ୍ ରହିବ।
ତାଙ୍କ ଏରିଆର ଲୋକ କହୁଛନ୍ତି 1000 ଭୋଟ ଲିଡ୍।
କିଏ କ'ଣ କହୁଛନ୍ତି ସେ ତାଙ୍କ ହିସାବରେ କହୁଛନ୍ତି। ମୁଁ ଯେହେତୁ ନିର୍ବାଚନ ପରିଚାଳନା କରୁଛି, ମୁଁ ମୋ ହିସାବରେ କହୁଛି।
ମୁଁ ଭାରତୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି, ମୋ ନାଁ ଜଗନ୍ନାଥ ନନ୍ଦ।
ଆଚ୍ଛା, ଆପଣ ଆଜି ଏଠିକି ଆସିଛନ୍ତି, ଆପଣଙ୍କର ବ୍ୟବଧାନ, କିଛି ବ୍ୟବଧାନ ପରେ ବର୍ତ୍ତମାନ ପୁଣି ଥରେ ନିର୍ବାଚନ ମାହୋଲ ସୃଷ୍ଟି ହେଇଛି। ଆପଣମାନେ କିପରି ଦେଖୁଛନ୍ତି ଏଇ ମାହୋଲକୁ, କେମିତି ଦେଖୁଛନ୍ତି, କେମିତି କ'ଣ ତାଙ୍କର ବିଜୟ କେମିତି?
ମୁଁ ତ ଭାରତୀପୁର ପଞ୍ଚାୟତ ଦାୟିତ୍ୱରେ ଅଛି। ତେଣୁ ମୁଁ ଭାରତୀପୁର ପଞ୍ଚାୟତରେ ମୋର ଯେତିକି ଆଗରୁ ଥିଲା ମାନ୍ୟବର ବିଧାୟକଙ୍କର, ସ୍ୱର୍ଗତ ବିଧାୟକଙ୍କର, ଏବେ ବି ମଧ୍ୟ ସେ ଟାଇପ୍ର ରହିଅଛି। ସେଥିରେ ଆମକୁ କିଛି ଫରକ ପଡ଼ିବନି। ଆମର ବିଜୁ ଜନତା ଦଳର ଯେମିତି ହେଲେ ଅଧିକା 500ରୁ 600 ପ୍ଲସ୍ ହେବାର ଆମ ପଞ୍ଚାୟତ ତରଫରୁ।
ନବକିଶୋର ବେହେରା, ଜମ୍ବିଲା। ସରପଞ୍ଚ ଆମର ଯେପର୍ଯ୍ୟନ୍ତ ଆମର ପାଖରେ ଅଛନ୍ତି, ଆମ ପାଇଁ ସବୁ ଦୁଃଖ ସୁଖରେ ସେମାନେ ଭାଗି, ଆମେ ବି ତାଙ୍କ ପାଖରେ ସଦାବେଳ ପାଇଁ ଅଛି।
ସରପଞ୍ଚକୁ ଦେଖୁଛନ୍ତି କ୍ୟାଣ୍ଡିଡେଟ୍କୁ ଛାଡ଼ିକି?
କ୍ୟାଣ୍ଡିଡେଟ୍ ବି ଆମର ସେ ଆଗରୁ ଥିଲେ, ଏଇନା ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ବି ସମର୍ଥନ ଆମେ କରୁଛୁ। ତାଙ୍କ ବାପ ଯେମିତି ଥିଲେ, ପୁଅ ତ ନିଶ୍ଚିନ୍ତ ସେମିତି ହେବେ ନା।
ମୋ ନାଁ ଅଭିମନ୍ୟୁ ବିଶ୍ୱାଳ।
ଆଚ୍ଛା, ଆପଣଙ୍କର ସେଠି କେଉଁ ନେତାମାନେ ଯାଇକି ଆପଣମାନଙ୍କୁ ପ୍ରଚାର ପ୍ରସାରରେ ଭାଗି ସାମିଲ ହେଇଛନ୍ତି?
ଆମର ତ ମୁଖ୍ୟ ଭାବରେ ଆମର ପଞ୍ଚାୟତଟା ଗତ ଥରକ ନିର୍ବାଚନରେ ଆମର ବହୁତ 2000ରୁ 2500 ଆମର ଲିଡ଼୍ ଦେଇଥିଲୁ। ତାପରେ ବି ଏଥରଟା ବି ଆମର ବହୁତ ଲୋକ ବି ଆମର ମିଶିଲେଣି, ସବୁ ଅନ୍ୟ ଦଳ ଯେଉଁମାନେ କାମ କରୁଥିଲେ ପ୍ରାୟ ମିଶି ଯାଉଛନ୍ତି ବିଜେଡ଼ି ସହିତ।
ଆପଣ ଏକ୍ସପେକ୍ଟ କରୁଛନ୍ତି ଆପଣଙ୍କର ପିପିଲି ସେ ବିଜେଡ଼ି ଗଡ଼ ହେଇ ରହିବ?
ହଁ, ନିଶ୍ଚୟ ରହିଛି, ରହିବ। କାରଣ ପିପିଲି ଛାଡ଼ିଦେଲେ, ପିପିଲିର ପ୍ରଦୀପ ମହାରଥୀକି ଛାଡ଼ିଦେଲେ ଆଉ ପିପିଲିର ଦ୍ୱିତୀୟ ପରିଚୟ କିଛି ନାହିଁ। ପିପିଲିର ଦ୍ୱିତୀୟ ପରିଚୟ ହେଉଛି ମହାରଥୀ।
ପ୍ରକାଶ କୁମାର ରଥ, ତେଇଶପୁର ଜିପି। ଆମେ ଯେଉଁ ସ୍ତରରେ ଥିଲୁ, ଆମେ ବର୍ତ୍ତମାନ ଘର ୱାଇଜ୍ ଆସି ପହଞ୍ଚି ଯାଇଛୁ ଆଜ୍ଞା। ସେଥିରେ ରୁଦ୍ରପ୍ରତାପ ମହାରଥୀ ଆମର ସେଠି ବହୁତ ବେଟର୍ ଭୋଟ୍ ନେବେ। ଆମେ ଆରଥରକ ଯେଉଁ 300 କେତେ ଭୋଟ୍ରେ ଲିଡ଼୍ ଦେଇଥିଲୁ, ଆମେ ଏଥରକ ନିଷ୍ପତ୍ତି ନେଇଛୁ 800ରୁ 1000 ଭିତରେ ଲିଡ଼୍ ଦେବୁ।
ମୋ ନାଁ ଜିତେନ୍ଦ୍ର କୁମାର ରଥ, ପିପିଲି ବ୍ଲକ, ପୁରୀ ଜିଲ୍ଲା, ତେଇଶପୁର ପଞ୍ଚାୟତ। ଆଜି ଲୋକମାନଙ୍କ ଭିତରେ ପିପିଲି ଏବଂ ଡେଲାଙ୍ଗ ଦୁଇଟା ଯାକ ବ୍ଲକ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ମନରେ ଏହା ଅଛି ଯେ ଆମେ ପ୍ରଦୀପ ମହାରଥୀଙ୍କୁ 2021ରେ ଉପନିର୍ବାଚନରେ ଗୋଟେ ଶ୍ରଦ୍ଧାଞ୍ଜଳି ଦେବୁ ଏବଂ ତାଙ୍କ ସୁପୁତ୍ରକୁ ବିପୁଳ ସଂଖ୍ୟାରେ ପ୍ରାୟ 40,000 ଉର୍ଦ୍ଧ୍ୱ ଭୋଟରେ ଜିତେଇବୁ। ଯେମିତିକା ପିପିଲି ଡେଲାଙ୍ଗକୁ ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ପ୍ରଦୀପ ମହାରଥୀ ପରିଚୟ ସୃଷ୍ଟି କରିଥିଲେ, ସେମିତି ତାଙ୍କ ପୁଅ ମଧ୍ୟ ସେହି ପରିଚୟ ନେଇ ବଞ୍ଚିବ ଏବଂ ସେହି ପରିଚୟ ନେଇ ପିପିଲି ଡେଲାଙ୍ଗକୁ ଆହୁରି ଓଡ଼ିଶାରେ ନାମ କରିବ ବୋଲି ଆମମାନଙ୍କର ଆଶା।
ଆମ ଘର ଚନ୍ଦ୍ରାଦେବପୁର ପଞ୍ଚାୟତରେ, ମୋ ନାମ ଆଦିତ୍ୟ ପ୍ରସାଦ ଭୋଳ। ଆମେ ଦେଖିବା ଭିତରେ ଆମ ପଞ୍ଚାୟତର ସେ ପ୍ରାର୍ଥୀ ହେଇଥିବାରୁ ମାନେ ଯେ ଆସିପାରୁନା, କିନ୍ତୁ ତାଙ୍କର ଆମ ପଞ୍ଚାୟତରେ ଖାତା ନାହିଁ। ମାନେ ତାଙ୍କ ପଞ୍ଚାୟତ ଦୂରର କଥା, ତାଙ୍କ ୱାର୍ଡ଼ ଯେହେତୁ ତାଙ୍କ ଜୋନ୍ ଯେଉଁଟା, ତାଙ୍କ ୱାର୍ଡ଼ ଯେଉଁଟା, ତାଙ୍କ ୱାର୍ଡ଼ରେ ବି ତାଙ୍କର ଭୋଟ ନାହିଁ। ତ ଆପଣ ଜାଣିପାରୁଥିବେ ଆଗାମୀକୁ ଯାହା ହେବ ଇଲେକ୍ସନ୍।
ଦାମୋଦର ମାଝୀ।
ଦାମୋଦର ମାଝୀ। ଆପଣଙ୍କର ଭୋଟ କେତେ ଅଛି ଆପଣଙ୍କର?
ଆମର 6000 ସମଥିଙ୍ଗ।
ଆଚ୍ଛା, ଆପଣ ଏକ୍ସପେକ୍ଟ କରୁଛନ୍ତି କେତେ ଲିଡ୍ ଦେବେ?
ଲିଡ୍ ଆମେ 1000, 800ରୁ 1000 ରଖିଛୁ।
ନା, ମୁଁ ତପନ କୁମାର ଭଟ୍ଟ, 14 ନମ୍ବରର ୱାର୍ଡ଼ ମେମ୍ବର।
ଆପଣଙ୍କର କେଉଁ ଜିପି?
ଯଶୋପୁର। ଦଶପୁର ପଞ୍ଚାୟତର ବିଜେପି ସେତେ ନାହାନ୍ତି ଆଉ, ଯାହା ଥିଲେ 2019ରେ, ଆଉ ବିଜେପିର ସେତେ ବି ନାହିଁ ଆଉ ଦଶପୁର ପଞ୍ଚାୟତ।
ଆପଣ କେତେ ଭୋଟରେ ଲିଡ୍ ଦେବେ?
ଆମେ 1000 ଭୋଟରେ ଲିଡ୍ ଦେବୁ।
1000 ଭୋଟ ଲିଡ୍ ଦେବେ। ଆଚ୍ଛା, ଆପଣଙ୍କର କିଏ ଅବଜର୍ଭର କିଏ ଅଛନ୍ତି?
ବିଜୟ ନାୟକ।
ମୁଁ ସରସ୍ୱତୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଅରୁଣ କୁମାର ଛାଟୋଇ।
ଆପଣ ଏଠି କେତେ ଭୋଟ ମାନେ ରହୁଛି ଆପଣଙ୍କ ଜିପିରେ?
ଏଇଟା ତ ଆମ କୁମାରେଶ୍ୱର ଏରିଆରେ ଏଇଟା ରହୁଛି, ଯଶୋପୁର ପଞ୍ଚାୟତରେ। ଆମର ସରସ୍ୱତୀପୁର ପଞ୍ଚାୟତ 4000 ଭୋଟ ରହୁଛି।
କେତେ ଭୋଟରେ ଆପଣ ଲିଡ୍ କରିବେ ବୋଲି ଭାବୁଛନ୍ତି?
ଲିଡ୍ ଆମର ତ ଏଠି ଯାହା ରହିଛି, ବିଜେଡ଼ି ଆମର ଦୁର୍ଗ ରହିଛି, ଯେହେତୁ ଦୁର୍ଗ ରହିବ ବିଜେଡ଼ିର।
ବିଜୟ କୁମାର ପାତ୍ର।
କେଉଁ ଜିପିରେ ଆପଣ?
ଆଜ୍ଞା?
କେଉଁ ଜିପି?
ରୂପଦେବପୁର।
ଆଚ୍ଛା, ଆପଣଙ୍କର ଏଠି ଆପଣ କ'ଣ କେମିତି ଦେଖୁଛନ୍ତି ଶାସକ ଦଳର ଶାସନକୁ ଆଉ ଆପଣମାନେ ପାଇଥିବା ସୁବିଧା ସୁଯୋଗକୁ?
ଆଜ୍ଞା, ସବୁ ପ୍ରକାର ସୁବିଧା ଲୋକ ପାଇଛନ୍ତି, ବୁଝିପାରିଲେ ତ? ଯେତେ ମାନେ ଟଙ୍କିକିଆ ଚାଉଳଠୁ ଧରିକି ଇଏ ପର୍ଯ୍ୟନ୍ତ ସବୁ କିଛି ପାଇଛନ୍ତି।
ଆଉ ଭୋଟ ତ ଆମକୁ, ଆମେ ଜିତିବୁ ସାରା ଫାଇନାଲ୍ 40,000ରୁ 35,000, 40,000 ଭୋଟରେ ଆମେ ଜିତିବୁ।
କ'ଣ ଆମେ ମାନେ ଆପଣ ବିଜେଡି?
ବିଜେଡ଼ି, ବିଜେଡ଼ି।
ବିଜେଡି ଜିତିବ 40,000?
40,000।